ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯୁଦ୍ଧ ଥମିବାର ନାଁ ହିଁ ନେଉନାହିଁ। ଯେତେବେଳେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କରିଥିଲା ତ ଲାଗୁଥିଲା ଯେପରିକି ବଡ଼ ଶକ୍ତିଶାଳୀ ରୁଷର ସେନା ସମ୍ମୁଖରେ ୟୁକ୍ରେନ୍ ବେଶୀ ସମୟ ଧରିକି ତିଷ୍ଠି ପାରିବ ନାହିଁ। କିନ୍ତୁ ଏହି ଯୁଦ୍ଧକୁ ଏହାରି ଭିତରେ 8 ଦିନ ହେଇସାରିଛି ଆଉ ଏ ପର୍ଯ୍ୟନ୍ତ ରୁଷର ସେନାମାନେ ୟୁକ୍ରେନ୍ର କୌଣସି ମଧ୍ୟ ବଡ଼ ସ୍ଥାନକୁ ହାସିଲ କରିପାରିନାହାନ୍ତି। ପ୍ରତ୍ୟେକ ଦିନ ପ୍ରାୟତଃ 20 କୋଟି ଆରବ ଡଲାର ଖର୍ଚ୍ଚ କରିବା ସତ୍ତ୍ୱେ ରୁଷକୁ କିଛି ବି ହାସଲ ହେଉନାହିଁ। ୟୁକ୍ରେନ୍ରୁ ଯାହା ଖବର ଆସୁଛି, ତାହା ମୁତାବିକ ରୁଷର ବାୟୁସେନାଙ୍କର ବହୁତ କିଛି ନଷ୍ଟ ହେଉଛି। ତେବେ ପ୍ରକୃତରେ ୟୁକ୍ରେନ ପାଖରେ ଏମିତି କେଉଁ ଶକ୍ତି ରହିଛି, ଯାହାଦ୍ୱାରା ସେ ଏ ପର୍ଯ୍ୟନ୍ତ ଯୁଦ୍ଧରେ ତିଷ୍ଠିକି ରହିଛି? ତାହା କେଉଁ ଅସ୍ତ୍ରଶସ୍ତ୍ର ଅଟେ, ଯାହାର ଦମ୍ରେ ରୁଷର 50ଟି ଏୟାରକ୍ରାଫ୍ଟକୁ ତଳେ ପକାଇ ଦିଆଯାଇଛି? ୟୁକ୍ରେନ ପାଖରେ ରହିଛି ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ଷ୍ଟିଞ୍ଜର ମିଜାଇଲ ନାଁରେ ଜଣାଯାଏ। ଏହା ସେହି ଷ୍ଟିଞ୍ଜର ମିଜାଇଲ ଅଟେ, ଯାହା ବଳରେ ଆଫଗାନିସ୍ତାନ ଯୁଦ୍ଧରେ ରୁଷୀ ସେନାକୁ ଦବେଇ ଦେଇଥିଲା। ତେବେ ଆମେରିକା ୟୁକ୍ରେନକୁ 200ଟି ଷ୍ଟିଞ୍ଜର ଆଣ୍ଟି ଏୟାରକ୍ରାଫ୍ଟ କ୍ଷେପଣାସ୍ତ୍ର ବିତରଣ କରିଛି। ବାୟୁ କ୍ଷେପଣାସ୍ତ୍ରର ଷ୍ଟିଙ୍ଗର ପୃଷ୍ଠ ୟୁକ୍ରେନର ବାୟୁ ପ୍ରତିରକ୍ଷା ପାଇଁ ଏକ ବୃଦ୍ଧି ହେବ, ଯଦି ରୁଷ ଏହାର ଶକ୍ତିଶାଳୀ ବାୟୁସେନା ସହିତ ପାଖାପାଖି 1500 ଯୁଦ୍ଧ ବିମାନକୁ ନେଇ ଗଠିତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଷ୍ଟିଙ୍ଗର କ୍ଷେପଣାସ୍ତ୍ର କ'ଣ ଅଟେ। FIM-92 Stinger ହେଉଛି ଏକ ପୋର୍ଟେବଲ୍ କ୍ଷେପଣାସ୍ତ୍ର, ଯାହାକି ଜଣେ ବ୍ୟକ୍ତି କିମ୍ବା man portable air defence system କିମ୍ବା ମ୍ୟାନ୍ ସ୍ପ୍ୟାଡ୍ ଦ୍ୱାରା କାନ୍ଧରେ ଗୁଳି ଚଳାଯାଇପାରେ। ଗ୍ରାଉଣ୍ଡ ଯାନ, ହେଲିକପ୍ଟର ଏବଂ ବାୟୁସେନା ସୈନ୍ୟ ସମେତ ବିଭିନ୍ନ ପଦବୀରୁ ଏହି କ୍ଷେପଣାସ୍ତ୍ରକୁ ନିକ୍ଷେପ କରାଯାଇପାରିବ। ଷ୍ଟିଙ୍ଗର କ୍ଷେପଣାସ୍ତ୍ରର ଲମ୍ବ 1.52 ମିଟର ଅଟେ ଏବଂ ଏହାର ବ୍ୟାସ 7 ମିଲିମିଟର ଅଟେ। ଏହାର 100 ମିଲିମିଟର ଫିନ୍ ମଧ୍ୟ ରହିଛି ଆଉ ଏହାର ଓଜନ 10.1 କିଲୋଗ୍ରାମ, କିନ୍ତୁ ଏହାର ଲଞ୍ଚ ଟ୍ୟୁନ୍ ଏବଂ ଅବିଚ୍ଛେଦ୍ୟ ଦୃଶ୍ୟ ସହିତ 15.2 କିଲୋଗ୍ରାମ ଓଜନ ଅଟେ। ଏହା 3800 ମିଟର ପର୍ଯ୍ୟନ୍ତ ନିମ୍ନ ଉଚ୍ଚତା ପ୍ରତି ବିପଦ ସୃଷ୍ଟି କରିବା ପାଇଁ ବ୍ୟବହାର କରାଯାଇଥାଏ। ଏହାର ଲକ୍ଷ୍ୟସ୍ଥଳ 4800 ମିଟର ପର୍ଯ୍ୟନ୍ତ ରହିଛି। ଏହାର ସର୍ବାଧିକ ଗତି 2.54 ପର ମିଟର ପର ସେକେଣ୍ଡ ଥାଏ। ଥରେ ଏହାକୁ ୱାରହେଡ୍ ଫିଙ୍ଗି ଦିଆଯାଏ, ଯାହାର ଏକ ଆତ୍ମବିନାଶକାରୀ ଟାଇମ୍ର 1 ସେକେଣ୍ଡ ପରେ ବିସ୍ଫୋରଣ ହୋଇଥାଏ। ତେବେ ଷ୍ଟିଙ୍ଗର କ୍ଷେପଣାସ୍ତ୍ରର ଉତ୍ପତ୍ତି ଏବଂ ଏହାର ଇତିହାସ କ'ଣ, ଆସନ୍ତୁ ଜାଣିବା। ସେମାନଙ୍କର 1967 ମସିହା FIM 43 ରେଡେଟ୍ ଉନ୍ନତି ଆଣିବା ପାଇଁ FIM 92 Stinger general dynamics ଦ୍ୱାରା ଏହାକୁ ଉତ୍ପତ୍ତି କରାଯାଇଥିଲା। 1975ର ମଧ୍ୟ ଭାଗରେ ପ୍ରଥମ ଲଞ୍ଚ ସଂସ୍କରଣ ପରୀକ୍ଷା ମଧ୍ୟ ଏହାର କରାଯାଇଥିଲା। 1978 ମସିହାରେ FIM 92 ଏର ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ 1983 ମସିହାରେ FIM 92 ବିର ଉତ୍ପାଦନ ହୋଇଥିଲା। ବଦଳାଯାଇଥିବା FIM 92C 1984ରେ ବିକଶିତ କରାଯାଇଥିଲା ଏବଂ 1987ରେ ଏହାର ଉତ୍ପାଦନ ଆରମ୍ଭ ହୋଇଥିଲା। 1982 ମସିହାରେ ବ୍ରିଟେନ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଫାଲକ୍ଲାଣ୍ଡ ଯୁଦ୍ଧ ସମୟରେ ଷ୍ଟିଙ୍ଗର FM 92 ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା। ବ୍ରିଟିଶ ସେନାର ବାୟୁତନ୍ତ୍ର ବିମାନ ସେବା ଏବଂ ସୈନିକମାନେ ଆର୍ଜେଣ୍ଟିନାର ପୁକାରା ଗ୍ରାଉଣ୍ଡ ଆଟାକ୍ ବିମାନ ଏବଂ ଷ୍ଟିଙ୍ଗର ସହିତ ଅନ୍ୟ ଏକ ହେଲିକପ୍ଟରଗୁଡ଼ିକୁ ଗୁଳି ଚଳାଇଥିଲେ। ତେବେ ଷ୍ଟିଙ୍ଗର କ୍ଷେପଣାସ୍ତ୍ର ମଧ୍ୟ ଆଫଗାନିସ୍ତାନରେ ସୋଭିଏତ ଯୁଦ୍ଧର ଏକ ଅଂଶ ଥିଲା। 1993 ମସିହାରୁ ଆମେରିକାର ଏୟାର ଡିଫେନ୍ସ ଆର୍ଟିଲରୀ ଇୟରବୁକ୍ କହିଛି, ମୁଜାହିଦ୍ଦିନ ମାନେ ଏହାର ରିପୋର୍ଟ ଅନୁଯାୟୀ ଷ୍ଟିଙ୍ଗର୍ସକୁ ପ୍ରାୟ 340ଟି କାରବାରରେ 269 ବିମାନକୁ ଗୁଳି ଚଳାଇ ଶତକଡ଼ା 79 ଭାଗ ହତ୍ୟା ସମ୍ଭାବନାକୁ ଅନୁବାଦ କରିଥିଲେ। ତେବେ ପାକିସ୍ତାନୀ ସେନା 28ଟି ଷ୍ଟିଙ୍ଗର୍ସକୁ ଗୁଳି ଚଳାଇଥିଲେ, କିନ୍ତୁ କୌଣସି ହତ୍ୟା କରାଯାଇନଥିଲା। ସୋଭିଏତମାନେ ପ୍ରକାଶ କରିଛନ୍ତି, ସେମାନେ କେବଳ 38ଟି ବିମାନ ହେଲିକପ୍ଟରକୁ ହରାଇଛନ୍ତି ଏବଂ ମ୍ୟାନପ୍ୟାଡ୍ସ ଦ୍ୱାରା 14ଟି କ୍ଷତିଗ୍ରସ୍ତ ହୋଇଛି। ଚେଚେନ୍ ଯୁଦ୍ଧ, ଶ୍ରୀଲଙ୍କା ଗୃହଯୁଦ୍ଧ ଏବଂ ସିରିଆର ଗୃହଯୁଦ୍ଧ ସମେତ ଅନ୍ୟ ଯୁଦ୍ଧ ଏବଂ ଦ୍ୱନ୍ଦ୍ୱରେ ଷ୍ଟିଙ୍ଗର୍ସ ମଧ୍ୟ ବ୍ୟବହୃତ ହୋଇଥିଲା। ଭାରତ, ଜର୍ମାନୀ, ଇସ୍ରାଏଲ, ପାକିସ୍ତାନ, ତୁର୍କୀ, ଆମେରିକା ଏବଂ ବ୍ରିଟେନ ସମେତ ଅନେକ ଦେଶ ଏହି ଷ୍ଟିଙ୍ଗର କ୍ଷେପଣାସ୍ତ୍ରକୁ ବ୍ୟବହାର କରନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝିପାରିଥିବେ କି ୟୁକ୍ରେନ ପାଖରେ ଏମିତି କ'ଣ ରହିଛି ଯାହାଦ୍ୱାରା ବା ଯାହାର ସାହସରେ, ଯାହାର ବଳରେ ସେ ଦୀର୍ଘ 8 ଦିନ ଧରି ଋଷର କଡ଼ା ମୁକାବିଲା କରିଆସୁଛି। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଦେଶ ବିଦେଶର ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।